ମୁଁ ଜେଲ୍ ଯିବି ପଛେ ମୋ ସ୍ତ୍ରୀ ପାଖରେ ରହିବିନି। ମୋର ଇଚ୍ଛା ନଥିଲେ ବି ମୋ ସ୍ତ୍ରୀ ମୋତେ ଏମିତି କରିବାକୁ କହୁଛି, ଆଉ କିଛି ନ କଲେ ମୋ ସ୍ତ୍ରୀ ମୋତେ ଗୋଡ଼େଇ ଗୋଡ଼େଇ ପିଟୁଛି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ମାଇଚିଆ ଗୋପେଇ ସାହୁ ମାଇପ ହାତରୁ କଉଣି ଖାଉ। ଏ ଗୀତଟିକୁ ତ ଆପଣ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆଜି ଏ ଗୀତ ଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ସ୍ତ୍ରୀ କହୁଛି ସ୍ୱାମୀକୁ ଏମିତି କରିବା ପାଇଁ, ଆଉ ରାତିରେ ନ କଲା ବେଳକୁ ସ୍ୱାମୀକୁ ସ୍ତ୍ରୀ କୁଆଡ଼େ ଆଖି ବୁଜି ମାଡ଼ ମାରୁଛି। ସ୍ତ୍ରୀ ଯାହା କହୁଛି ତାହା ମାନିବାକୁ ବାଧ୍ୟ ନହେଲେ ଖାଇବାକୁ ନ ଦେଇ ସ୍ୱାମୀକୁ ଉପବାସରେ ମଧ୍ୟ ରଖିଦେଉଛି। ଆଉ କେତେ ବା ସ୍ୱାମୀ ସ୍ତ୍ରୀର ଏ ଅସହ୍ୟ ଯନ୍ତ୍ରଣାକୁ ସହିପାରିବ? ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଇଏ ହେଉଛି ସେହି ସ୍ୱାମୀ ଯିଏକି ନିଜ ସ୍ତ୍ରୀ ପାଖରୁ ମାଡ଼ ଖାଉଛି ଆଉ ମାଡ଼ ଖାଇ ଖାଇ ଚୁପ୍ ରହୁଛି। ରାତି ହେଲେ ଅଫିସରୁ ଘରକୁ ଆସିବା ପରେ ସବୁ ସ୍ୱାମୀ ଖୁସି ହୋଇଥାନ୍ତି, ହେଲେ ଏହି ସ୍ୱାମୀ ଜଣକ ଘରକୁ ଆସିବା ପାଇଁ ହିଁ ପ୍ରଥମରୁ ଡରି ଯାଉଛି ଆଉ କହୁଛି, ମୋ ସ୍ତ୍ରୀ ମୋତେ ପିଟୁଛି ଆଉ ପିଟି ପିଟି ଜୀବନରୁ ମାରିଦେବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିପିନ ଗୁପ୍ତା, ବାଙ୍ଗାଲୋରରେ ନିଜ ପରିବାର ସହିତ ରହୁଥିବା ଜଣେ ବ୍ୟକ୍ତି। ବିପିନକୁ ତାଙ୍କ ସ୍ତ୍ରୀ ଏମିତି ମାଡ଼ ମାରୁଥିବାରୁ ଗତ ଅଗଷ୍ଟ 4 ତାରିଖ ଦିନ ସ୍ୱାମୀ ବିପିନ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଆଉ ନିଖୋଜ ହେବାର ଠିକ୍ ଗୋଟିଏ ଦିନ ପରେ ବିପିନ ନିଜ ଏଟିଏମ୍ରୁ 1 ଲକ୍ଷ ଟଙ୍କା ମଧ୍ୟ ଉଠାଇ ଦେଇଥିଲେ, ଯାହାର ମେସେଜ ଆସିଥିଲା ବିପିନଙ୍କ ସ୍ତ୍ରୀଙ୍କ ମୋବାଇଲକୁ। ତାପରେ ବିପିନଙ୍କ ସ୍ତ୍ରୀ ସ୍ୱାମୀକୁ କିଏ ଅପହରଣ କରିଦେଇଥିବା ନେଇ ସନ୍ଦେହ କରି ସେ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ବିପିନଙ୍କ ମୋବାଇଲକୁ ଟ୍ରାକ୍ କରି ନୋଇଡାରୁ ବିପିନକୁ ଧରିଥିଲା। ପରେ ପୋଲିସ ବିପିନକୁ ନିଜ ହେଫାଜତକୁ ନେବା ପରେ ପଚରାଉଚରା ମଧ୍ୟ କରିଥିଲା। ଆଉ ଏହାରି ଭିତରେ ଯାହା ସବୁ କଥା ସାମ୍ନାକୁ ଆସିଥିଲା, ତାହା ପୋଲିସ ଶୁଣିବା ପରେ ମଧ୍ୟ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ ଏମିତି ଘଟଣା ସେଇ ପୋଲିସ ଆଗକୁ କେବେ ବି ଆସିନଥିଲା। ହଁ ଆଜ୍ଞା, ବିପିନ କହିଥିଲା କି ତାଙ୍କ ସ୍ତ୍ରୀ ତାଙ୍କ ସହିତ କୁଆଡ଼େ ନୃଶଂସ ଭାବେ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ସେ ସହିପାରୁନାହାନ୍ତି, ଆଉ ସେଥିପାଇଁ ସେ ତାଙ୍କ ସ୍ତ୍ରୀଙ୍କ ଠାରୁ ଦୂରରେ ରହିବା ପାଇଁ ସେ ନିଖୋଜ ହୋଇଯାଇଥିଲେ ବୋଲି ସେ ନିଜେ କହିଥିଲେ। ଆଉ କହିଥିଲେ, ଜେଲ୍ ଯିବି ପଛେ ଏମିତି ସ୍ତ୍ରୀ ପାଖରେ ମୁଁ ଆଉ ରହିବିନି। ହଁ ଦର୍ଶକ ବନ୍ଧୁ, ଆଉ ଏମିତି କିଛି ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଯେମିତି ଭାଇରାଲ ହେବା ଲାଗିଛି, ଆଉ ସମସ୍ତେ ଆଲୋଚନା କରୁଛନ୍ତି, ସ୍ତ୍ରୀ ହାତରୁ ମାଡ଼ ଖାଇ ସ୍ୱାମୀ ଘର ଛାଡ଼ି ପଳାଇଥିଲା ଆଉ ଶେଷରେ ପୋଲିସକୁ କହିଲା, ମୁଁ ଜେଲ୍ ଯିବି ପଛେ ସ୍ତ୍ରୀ ପାଖକୁ ଯିବିନି। ରିପୋର୍ଟ ଓଡ଼ିଆ।